ଜମି ଯାଉଛି ଶୀତ, ଆସିଯାଇଛି ପିକନିକର ଋତୁ। ପିଲାଠାରୁ ବୁଢ଼ା ସମସ୍ତେ ମସଗୁଲ ବଣଭୋଜିର ମଜାରେ। ସେଇଥିପାଇଁ ତ ପ୍ରତିବର୍ଷ ପରି ବନ୍ଦର ନଗରୀ ପାରାଦୀପର ନେହେରୁ ବଙ୍ଗଳା ମୁହାଣ ମୁହଁକୁ ଛୁଟି ଆସୁଛନ୍ତି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ। ସ୍କୁଲ ପିଲାଠାରୁ ଘର ପରିବାର, ସାଙ୍ଗସାଥି, ଭାଇବନ୍ଧୁ, କୁଟୁମ୍ବ ସମସ୍ତେ ଜମେଇ ନେଇଛନ୍ତି ଭିଡ଼। ଚାଲିଛି ଭୋଜି ଭାତର ପ୍ରସ୍ତୁତି। କିଏ ପରିବା କାଟୁଛି ତ କିଏ ରୋଷେଇରେ ପୂରା ବ୍ୟସ୍ତ। ଦିନ ତମାମ ଏଇଠି କଟୁଛି ହଜାର ହଜାର ଲୋକଙ୍କ ଦିନ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଛୁଟି ଆସିଛନ୍ତି ଅନେକ। ଏଇଠି ବୁଲିବେ, ଭୋଜି ଭାତ ଖାଇବେ ଆଉ ବନ୍ଦର ସହିତ ମୁହାଣ ମୁହଁର ଅପୂର୍ବ ଦୃଶ୍ୟକୁ ଦେଖିବେ। କିନ୍ତୁ ଏଠି ଆସି ଅନେକ ପର୍ଯ୍ୟଟକ ନିରାଶ, ଆଉ ଅନେକଙ୍କ ମନ ମଧ୍ୟ ଊଣା। ପାରାଦୀପର ହେଟାମୁଣ୍ଡିଆ କୁହାଯାଉଥିବା ଏହି ମହାନଦୀ ଓ ସମୁଦ୍ରର ସଙ୍ଗମସ୍ଥଳ ସରକାରୀ ଭାବେ ପର୍ଯ୍ୟଟନର ମାନ୍ୟତା ପାଇନଥିବା ସତ, କିନ୍ତୁ ଏହାର ଐତିହ୍ୟକୁ ଦେଖିବାକୁ ଅନେକଙ୍କ ମନରେ ଅପୂର୍ବ ଉତ୍ସାହ। 1962 ମସିହା ଜାନୁଆରୀ 13 ତାରିଖରେ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଉଦ୍ଦେଶ୍ୟରେ ଏହି ଜାଗାର ନାମକରଣ ନେହେରୁ ବଙ୍ଗଳା ହୋଇଛି ସତ, କିନ୍ତୁ ଏହା ଧୀରେ ଧୀରେ ତାହାର ଆକର୍ଷଣ ହରାଇ ବସିଲାଣି। ମୁହାଣ ମୁହଁ ପୋତି ହୋଇଯିବାରୁ ଏହା ଆକର୍ଷଣ ହରାଇ ବସିଲାଣି। ଦୂରରୁ ଦିଶୁଥିବା ବୋଇତକୁଦ ମଧ୍ୟ ଆଜି ଅବକ୍ଷୟ। ପାରାଦୀପ ପୌର ପରିଷଦ ତରଫରୁ ଚଳିତ ବର୍ଷ ଛୋଟ ପିଲାଙ୍କ ପାଇଁ ଦୋଳି ଓ ଝୁଲଣା ଲାଗିଥିବା ବେଳେ ବୋଟିଂର ମଜା ମଧ୍ୟ ନେଇପାରିବେ ଏଠାକୁ ଆସୁଥିବା ପର୍ଯ୍ୟଟକ।
ଯେଉଁ ବୋଟିଂ ଫେସିଲିଟି ଅଛି, ବୋଟିଂ ଏନ୍ଜୟ କରୁଛନ୍ତି, ତାଙ୍କ ପାଇଁ ଟିକେ ସେଫ୍ଟି ଦେଲେ ଆହୁରି ଲୋକମାନେ ବହୁତ ଉପକୃତ ହୁଅନ୍ତେ ଆଉ ଖୁସି ହୁଅନ୍ତେ। ପାରାଦୀପକୁ ବହୁତ ଦୂର ଦୂରାନ୍ତରୁ ଆହୁରି ଲୋକ ଆସନ୍ତେ।
ପାର୍କିଂ ବ୍ୟବସ୍ଥା ନଥିବାରୁ 2 କିଲୋମିଟର ଦୂରରେ ଗାଡ଼ି ରଖି ପର୍ଯ୍ୟଟକମାନେ ଜିନିଷପତ୍ର କଷ୍ଟ କରି ବୁହାଇ ଆଣୁଛନ୍ତି। ଅନେକ ପର୍ଯ୍ୟଟକ ମୁହାଣ ମୁହଁରେ ସମୁଦ୍ର ଭିତରକୁ ପଶିଯାଉଥିବା ବେଳେ ସେମାନଙ୍କୁ ଜଗିବାକୁ ମଧ୍ୟ କେହି ନାହିଁ। ବହୁ ପୁରୁଣା ପଥର ବନ୍ଧର ରକ୍ଷଣାବେକ୍ଷଣ ନ ହେବାରୁ ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ପରିବେଶ ସଫା କଥା ନ କହିବା ଭଲ। ରୋଷେଇ କରିବା ପାଇଁ ହଜାର ହଜାର ଲୋକଙ୍କ ପାଇଁ ମାତ୍ର 2ଟି ପାଣି ଟ୍ୟାପ୍, ଯେଉଁଠି ଲମ୍ବା ଧାଡ଼ି ଲାଗୁଛି। ପ୍ରତିଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠାକୁ ପିକନିକ୍ କରିବାକୁ ଆସୁଥିବା ବେଳେ ସୁରକ୍ଷା ମଧ୍ୟ ପୂରା ଢିଲା, ଯାହାକୁ ନେଇ ଚଳିତ ବର୍ଷ ବହୁ ପର୍ଯ୍ୟଟକ ତାଙ୍କର ନିରାଶା ଭାବ ବ୍ୟକ୍ତ କରିଛନ୍ତି।
ଛୁଆ ଦୌଡ଼ିକି ଯିବେ, କେଉଁଠି କ'ଣ ହେବେ, ମାନେ ଗୋଟେ କିଛି ସିକ୍ୟୁରିଟି ଗାର୍ଡ଼ ନାହିଁ, ଭେହିକିଲ୍ସ ରଖିବା ପାଇଁ କିଛି ଷ୍ଟାଣ୍ଡ ନାହିଁ। ଆଉ ଆ ପ୍ରତି ଯଦି ଆହୁରି ବନ୍ଦର କର୍ତ୍ତୃପକ୍ଷ ମାନେ ସଜାଗ ହେବେ, ତାହେଲେ ଆମ ପାଇଁ ବହୁତ ଉପକୃତ ହେବ।
କିଛି ପିଲା ଯେଉଁମାନେ ଜାଣିପାରୁନାହାନ୍ତି, ସେ ବିଷୟରେ ସତର୍କ ଇଚ୍ଛା ନାହିଁ, ସଚେତନତା ନାହିଁ, ସେମାନେ ପଶୁଛନ୍ତି। କିନ୍ତୁ ଆମେ ତାକୁ ଲୋକାଲ ପୋଲିସ କହି ଏବଂ ଅନ୍ୟ ପ୍ରାଇଭେଟ୍ ସିକ୍ୟୁରିଟି ଦ୍ୱାରା ତାକୁ ସେସବୁ ସଚେତନତା ସୃଷ୍ଟି କରି ଲୋକମାନେ ପାଣିରେ ପଶିବାକୁ ବାରଣ କରାଯିବ।
ଏହି ଐତିହ୍ୟ ସମ୍ପନ୍ନ ନେହେରୁ ବଙ୍ଗଳାର ମୁହାଣ ମୁହଁକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ଏହାର ବିକାଶ କରାଗଲେ ଆହୁରି ପର୍ଯ୍ୟଟକମାନଙ୍କ ଭିଡ଼ ଜମିପାରନ୍ତା। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।